ଓଡ଼ିଶା ମହୋତ୍ସବରେ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ ହେଲେ କୁଞ୍ଜବିହାରୀ, ମନୋରଞ୍ଜନ ଓ ଅଶୋକ। ହାପି ମୋମେଣ୍ଟସ୍ ଇଣ୍ଡିଆର ଓଡ଼ିଶା ମହୋତ୍ସବ ସମ୍ପନ୍ନ। ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆର ରାଜ୍ୟସ୍ତରୀୟ ସମ୍ମିଳନୀ ଓଡ଼ିଶା ମହୋତ୍ସବ 2026 ସମ୍ବଲପୁରର ତପସ୍ୱିନୀ ଅଡିଟୋରିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ତର୍ପଣ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ରାଉରକେଲା ସମ୍ବାଦ ସଂସ୍କରଣର ସହସମ୍ପାଦକ ଅଶୋକ କୁମାର ପାତ୍ର, ଜଣାଶୁଣା ହାସ୍ୟ ଅଭିନେତା ଯୋଗେଶ ଜୋଜୋ ଓ ଟିଙ୍କୁ ଟିଙ୍ଗାଲି ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ମତ ରଖିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଡାକ୍ତର ରାମଚନ୍ଦ୍ର ମେହେର, ଆଲୋକ କୁମାର ପଣ୍ଡା, ପ୍ରଦୀପ ଯୋଶୀ, ଗଜେନ୍ଦ୍ର ମେହେର, ସତ୍ୟରଞ୍ଜନ ବେହେରା, ଦେବାନନ୍ଦ ବାବୁ, କାର୍ତ୍ତିକେଶ୍ୱର ନନ୍ଦ, ଡକ୍ଟର ମିନତୀ ମିଶ୍ର, ଡକ୍ଟର ସୁଜାତା ପଣ୍ଡା, ଚିତ୍ତରଞ୍ଜନ ବେହେରା, ଗୋପାଳକୃଷ୍ଣ ଦାସ, ସୁମିତ୍ରା ପତି ପ୍ରମୁଖ ଯୋଗଦେଇ ଅନୁଷ୍ଠାନ ଓ କାର୍ଯ୍ୟକ୍ରମ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ଅଶୋକ କୁମାର ପାତ୍ର ଓ ମନୋରଞ୍ଜନ ଦାସଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ଶିଶୁ କଳାକାର ସମ୍ମାନ, ମଦର ଟେରେସା ସେବା ସମ୍ମାନ, ଶ୍ରୀକ୍ଷେତ୍ର କଳାରତ୍ନ ସମ୍ମାନ, ଏପିଜେ ଅବଦୁଲ କାଲାମ ପ୍ରଫେସନାଲ ସମ୍ମାନ, ଉତ୍କଳ କବିରତ୍ନ ସମ୍ମାନ, ଓଡ଼ିଆ ଲିଟରେଚର ଏକ୍ସଲେନ୍ସ ସମ୍ମାନ, ଉତ୍କଳ ବିଦ୍ୟାରତ୍ନ ସମ୍ମାନ, ଓଡ଼ିଶା ସାହିତ୍ୟ ଗୌରବ ସମ୍ମାନ, ଶ୍ରେଷ୍ଠ ନାଗରିକ ସମ୍ମାନ, ଶ୍ରେଷ୍ଠ କବି ସମ୍ମାନ, କଲଚରାଲ ଏକ୍ସଲେନ୍ସ ଆୱାର୍ଡ଼, ଶ୍ରୀକ୍ଷେତ୍ର ସେବାରତ୍ନ ସମ୍ମାନ, ଉତ୍କଳ ସେବା ସାରଥୀ ସମ୍ମାନ, ନାରୀ ସଶକ୍ତିକରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ ପଣ୍ଡା, ଅନୁଷ୍ଠାନର ଆଭିମୁଖ୍ୟ, ଉପଦେଷ୍ଟା ଶ୍ରୀ ରାଉତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପ୍ରଥମରେ ଦେବିକା ଘୋଷ, ସୋମି ବାନାର୍ଜୀ ଓ ଆଲୋକ ପଣ୍ଡାଙ୍କ ସାଥେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଦିବାକର ଦାସ, ସତ୍ୟ ମୋଦକ, ରବର୍ଟ ହାଇଫିଲ୍, ଦେବିକା ଘୋଷ, ବିଭାସିନୀ ପଟ୍ଟନାୟକ, ଶଙ୍କର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅଭିମାନୀ ଏବଂ ପୁରୁଷମାନଙ୍କୁ ଶବ୍ଦକୁ ହସୁଥିବା ମଣିଷକୁ ଆସ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଏଇ ସତୀର୍ଥମାନଙ୍କୁ, ଯେଉଁମାନେ ନିଜ ସମୟକୁ, ନିଜର ସାଧନାକୁ, ନିଜର ଚରିତାର୍ଥକୁ ବଳି ଦେଇଥିବା ଏଇ ସ୍ୱାଭିମାନ ମାଟିରେ। ଆଜି ଏଇ ମୁହୂର୍ତ୍ତରେ ଆମେ ଦେଖିବା ହାପି ମୋମେଣ୍ଟସ୍ ଇଣ୍ଡିଆ ରାଉରକେଲାର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ଯେତେବେଳେ ବଣର ମଲ୍ଲି ବଣରେ ଫୁଟି ଝାଉଁଳି ଯାଉଛି, ସେମାନଙ୍କୁ ସାଙ୍କୁଳି ଆଣିଥିବା ଏଇ ସମ୍ବଲପୁର ମାଟିରେ, ଏଇ ମା ସମଲେଶ୍ୱରୀ ମାଟିରେ ସେମାନଙ୍କୁ ଆଜି ସମର୍ଥନ କରୁଛି।
ଆମର ଓଡ଼ିଶାର ଓଡ଼ିଶୀ ନୃତ୍ୟ, ସମ୍ବଲପୁର ସମ୍ବଲପୁରୀ ନୃତ୍ୟ, ବାରିପଦାର ଛଉ ନୃତ୍ୟ, ଏଇଟା ଆମର ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ତେଣୁ ବର୍ତ୍ତମାନ ମୁଁ ଆଉ ବେଶୀ କିଛି କହିବିନି, କେବଳ ସମ୍ବଲପୁର ଅଞ୍ଚଳ ବିଷୟରେ ଦୁଇ ପଦ କହିବି। ଆମେ ସମସ୍ତେ ଜାଣୁ, ସମ୍ବଲପୁରୀ ବସ୍ତ୍ର କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀ ପ୍ରସିଦ୍ଧ।
ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ମୋ ନାନୀ ହିସାବ ହେବେ, ପିଇସି ନାନୀ ହିସାବ ହେବେ। ଆମର ସାଙ୍ଗେ ସୁରେଶ ରଥ ସାର୍ ଆସିଛନ୍ତି ଜଟଣୀରୁ। ଟିକେ ମୁଁ ତାଙ୍କୁ କହିବି ଟିକେ ଠିଆ ହେବାକୁ। ସେ ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛନ୍ଦ କବି ଭାବରେ ପୁରା ଓଡ଼ିଶାରେ ଜଣାପଡ଼ିছে। ଆପଣ ଟିକେ ଆଗରୁ ଦେଖିଲେ କୁଞ୍ଜଲତା ପ୍ରଧାନ ମ୍ୟାଡ଼ାମକେ। ଆମ କାର୍ତ୍ତିକେଶ୍ୱର ସାର୍ଙ୍କୁ ଟିକେ ଅନୁରୋଧ କରିବି ଟିକେ ଠିଆ ହେବା ପାଇଁ। ତାଙ୍କର ଯୋଗୁଁ ଆମେ କିଛି ବ୍ୟକ୍ତି ବିଶେଷକୁ ପାଇଛୁ। ତିନି ଜଣ ବ୍ୟକ୍ତି ବିଶେଷ ହଁ ଅଛନ୍ତି। ଆମର ପ୍ରେମଲତା ମ୍ୟାଡ଼ାମକେ ମୁଁ ଟିକେ ଅନୁରୋଧ କରିବି ଗୋଟେ ସେକେଣ୍ଡ ଲାଗି ଠିଆ ହେବେ। ତାଙ୍କର ଯୋଗୁଁ ଦୁଇ ତିନି ଜଣ ଏନ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ସୁଧାଂଶୁ ମେହେର ସାର୍, ଡକ୍ଟର ସୁଧାଂଶୁ ମେହେର, ଯିଏକି ବଲାଙ୍ଗୀରର ଦେଖାଯାଉଥିବା ବେଳେ ସାଧାରଣ ମେହେର, ଡକ୍ଟର ମେହେର କହିଲେ ମୁଁ ଏତିକି କହିବି, ସେବାର ଅନ୍ୟ ନାମ ଯଦି କହିବି ସୁଧାଂଶୁ ମେହେର। କାହିଁକିନା ଯେନ୍ ତାଙ୍କର ଯଦି ବାୟୋଡାଟା ଯଦି ମୁଁ ଏଇନା କହିବାକୁ ଯିବି ତ it's not completed for a day, ଗୋଟେ ଦିନ ଲାଗିଯିବ ନାହିଁ ସରେ। ଅମୂଲ୍ୟ ସେନାପତି ଭାଇ ଆସିଛନ୍ତି।